Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆମେ ଓଡ଼ିଆ ସେଟ୍ ନମ୍ବର 3 କରିବା। 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଓକେ, ମୁଁ ଯେତିକି ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛି, ଯେମିତି ସବୁଗୁଡ଼ିକ ଆପଣମାନଙ୍କର ମନେ ରହିଯିବ ଏକାଥରକେ। ସୋ ସେଥିପାଇଁ ମୁଁ ଛୋଟିଆ ଛୋଟିଆ ଭିଡ଼ିଓ ବନାଉଛି, ଆପଣମାନେ ତାକୁ ଇଜିଲି ମନେ ରଖିପାରିବେ। ତାହେଲେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। କ୍ଲାସ୍ଟିକୁ ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ମୁଁ ଯେତିକି ସବୁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ କରାଉଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ହିଁ ପ୍ରାକ୍ଟିସ୍ କରାଉଛି। ସୋ ମନ ଦେଇକି ଦେଖନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଏ ଦେଇଛି ଶିକାର ଶିକ୍ଷୟିତ୍ରୀ। ତାହେଲେ ଶିକାର ଶିକ୍ଷୟିତ୍ରୀର ସଠିକ୍ ରୂପଟି କ'ଣ ହେଇଯିବ? ଶିକାର ତ ସବୁଠି ଦେଖନ୍ତୁ ଠିକ୍ ଦେଇଛି, ଶିକାର ତାଲବେଶରେ ହର୍ଷିକାର କରେ ଆକାର କାର ସବୁଠି ଠିକ୍ ଦେଇଛି, ବଟ୍ ଶିକ୍ଷୟିତ୍ରୀ ସ୍ପେଲିଂ କୋଉଟା ହେଇଯିବ? ଶିକ୍ଷୟତ୍ରୀ ହେବ ନା ଶିକ୍ଷୟିତ୍ରୀ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଶିକ୍ଷୟିତ୍ରୀ। ଅପସନ୍ ଡି ମଧ୍ୟ ସେମ୍ ଅଛି। ତାହେଲେ ଅପସନ୍ ବି ଆଉ ଡି ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଶିକ୍ଷୟିତ୍ରୀ କେବେ ବି ଭୁଲ କରିବେନି, ଶିକ୍ଷୟିତ୍ରୀ ହେଇଯିବ। ଓକେ, ୟରେ ହର୍ଷିକାର ଲାଗିଯିବ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା, ଶୁଦ୍ଧ ଶବ୍ଦ ବାଛିବା। କ୍ୱେଶ୍ଚନ୍ ନମ୍ବର 2ରେ ଆଶୀର୍ବାଦ, ଅପସନ୍ ବି ଆଶୀର୍ବାଦ, ଅପସନ୍ ସି ଅରଶୀର୍ବାଦ, ଅପସନ୍ ଡି ଆଶୀର୍ବାଦ। ତାହେଲେ ଅପସନ୍ ଡି ଏଲିମିନେଟ୍ ହେଲା। ଅପସନ୍ ଡି ତ କୌଣସି ଇଏରୁ ବି ଠିକ୍ ଶବ୍ଦ ନୁହେଁ। ଅରଶୀର୍ବାଦ ତ ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, ଆଶୀର୍ବାଦ ବି ଏମିତି ନଥାଏ। କ'ଣ ହେଇଯିବ ଆନ୍ସର ଜାଣିପାରୁଥିବେ, ଅପସନ୍ ଏ ଆଶୀର୍ବାଦ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଠିକ୍ ଶବ୍ଦ ବାଛିବା। କ୍ୱେଶ୍ଚନ୍ ନମ୍ବର 3ରେ ମଧ୍ୟ ଠିକ୍ ଶବ୍ଦ ବାଛିବା। ଏଇ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଏକ୍ଜାମରେ ବେଶୀ ପଡ଼ିଥାଏ, ସୋ ମୁଁ ସେଥିପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରୁଛି, ମନ ଦେଇକି ଦେଖନ୍ତୁ। ଯାନବାହନ, ତାହେଲେ ଯାନବାହନର ଶୁଦ୍ଧ ରୂପଟି ବା ସଠିକ୍ ରୂପଟି କ'ଣ ହେଇଯିବ? ଅପସନ୍ ବି, ଅପସନ୍ ସି ତ ପୁରା ଫୁଲ୍ ଏଲିମିନେଟ୍ ହେଲା। ଯାନବାହନ ଦେଇଛି, ଯାନବାହନ ଏଇ ଜ ତ ହବନି, ବର୍ଗେଜ ଯାନବାହନ ହବ ନା ଯାନବାହନ ହେଇଯିବ? କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଯାନବାହନ, ବାହନ ନଟ୍ ହରେ ଆକାର ହେବନି, କ'ଣ ହେଇଯିବ? ଯାନବାହନ। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା, ଠିକ୍ ଶବ୍ଦ ବାଛିବା। କ୍ୱେଶ୍ଚନ୍ ନମ୍ବର 4ରେ ମଧ୍ୟ ଅପସନ୍ ଏ ସପରିବାରେ, ଅପସନ୍ ବି ସପରିବାରରେ, ଅପସନ୍ ସି ସପରିବାର, ଅପସନ୍ ଡି ସହ ପରିବାର। ତାହେଲେ ଏହାର ସଠିକ୍ ବା ଠିକ୍ ରୂପଟି କ'ଣ ହେଇଯିବ? ସପରିବାରେ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5, ଠିକ୍ ଶବ୍ଦ ବାଛିବା। କ୍ୱେଶ୍ଚନ୍ ନମ୍ବର 5ରେ ମଧ୍ୟ ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଠିକ୍ ଶବ୍ଦ କ'ଣ ହେଇଯିବ? ସାକ୍ଷୀ ଗୋପାଳର ଠିକ୍ ଶବ୍ଦଟି ହେଇଯିବ ଅପସନ୍ ଏ ସାକ୍ଷୀ ଗୋପାଳ, ନା ବି ନା ସି ନା ଡି। ଅପସନ୍ ଡି ଦେଇଛି ସାକ୍ଷ୍ୟ ଗୋପାଳ, ଅପସନ୍ ଏ ଦେଇଛି ସାକ୍ଷୀ ଗୋପାଳ, ଖରେ ହର୍ଷିକାର ହେବ, ଖରେ ଦୀର୍ଘଇକାର କେବେ ବି ସାକ୍ଷୀ ଗୋପାଳରେ ହେବନି। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଲା। ସାକ୍ଷୀ ଗୋପାଳ ଇଏ ତ ଦୀର୍ଘଇକାର ଅଛି, ପୁଣି କ'ଣ ଅଛି? ତାଲବେଶ ଅଛି, ଦନ୍ତସ ହବ, ଇଏ ବି ଏଲିମିନେଟ୍ ହେଲା। ଅପସନ୍ ସି ଦେଇଛି ସାକ୍ଷୀ ଗୋପାଳ, ଳରେ ଓ କାର ଦେଇଦେଇଛି, ସୋ ଇଏ ବି ଭୁଲ ହେଲା, ଆଉ ଦୀର୍ଘଇକାର ମଧ୍ୟ ଦେଇଛି। ଅପସନ୍ ଡି ଦେଇଛି ସାକ୍ଷ୍ୟ ଗୋପାଳ, ଏଇଟା ଟିକେ ସ୍ପେଲିଂରେ ମିଷ୍ଟେକ୍ ଅଛି, କ'ଣ ହେବା କଥା? ସାକ୍ଷୀ ଗୋପାଳ, ଏଇଟା ପୁରା ଲାଗିକି ରହିବ। ଓକେ, ତାହେଲେ ସାକ୍ଷୀ ଗୋପାଳ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ଠିକ୍ ଶବ୍ଦ ବାଛ। ଅପସନ୍ ଏ ସମ୍ମାନୀୟ, ଅପସନ୍ ବି ସମ୍ମାନନୀୟ, ଅପସନ୍ ସି ସମ୍ମାନୀୟ, ଅପସନ୍ ଡି ସମ୍ମାନନୀୟ। କ'ଣ ହେଇଯିବ ଏହାର କରେକ୍ଟ ଆନ୍ସରଟି? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସମ୍ମାନନୀୟ। ଇଏ ଛାଡ଼ି ଛାଡ଼ି ଦେଇଛେ, ବଟ୍ ଛାଡ଼ି ଛାଡ଼ି ହେବନି, ଟାଇପିଂ ମିଷ୍ଟେକ୍ ଅଛି। ଓକେ, ସମ୍ମାନନୀୟ ପୁରା ଲାଗି ଲାଗି ହେଇଯିବ ଗୋଟେ ଶବ୍ଦ, ସମ୍ମାନନୀୟ। ଅପସନ୍ ଏ ସମ୍ମାନୀୟ ହେବନି, ଅପସନ୍ ବି ସମ୍ମାନନୀୟ ବି ହେବନି, ଅପସନ୍ ସି ସମ୍ମାନୀୟ ଏଇଟା ବି ହେବନି, ସମ୍ମାନନୀୟ। ଅପସନ୍ ଡି ହେଉଛି କରେକ୍ଟ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। କ୍ୱେଶ୍ଚନ୍ ନମ୍ବର 7ରେ ବି ଠିକ୍ ଶବ୍ଦ ବାଛିବା। ଦେଖ ସେଇ ଶବ୍ଦ ଗୁଡ଼ିକ, ଭୂମିଶଯ୍ୟା, ଅପସନ୍ ବି ଭୂମିଶଯ୍ୟା, ଅପସନ୍ ସି ଭୂମିସଜ୍ୟ ନା ଅପସନ୍ ଡି ଭୂମିସଜ। ଭୂମିଶଯ୍ୟାର ଶୁଦ୍ଧ ରୂପଟି ହେଇଯିବ ଅପସନ୍ ଏ ଭୂମିଶଯ୍ୟା। ଭରେ ଦୀର୍ଘକାର, ମରେ ହର୍ଷିକାର, ତାଲବେଶ, ଜ୍ୟରେ ୟ ଫଳା ଆକାର, ଭୂମିଶଯ୍ୟା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ଠିକ୍ ଶବ୍ଦ ବାଛ। 15 କ୍ୱେଶ୍ଚନ୍ ପୁରା ଠିକ୍ ଶବ୍ଦ ବାଛିବା, ପୁରା ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ଲାସଟି। ଠିକ୍ ଶବ୍ଦ ବାଛିବ। ପୌରୋହିତ୍ୟ, ପୌରୋହିତ୍ୟର ଠିକ୍ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ପୌରୋହିତ୍ୟ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9ରେ ମଧ୍ୟ ଠିକ୍ ଶବ୍ଦ ବାଛିବା। ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ଏ ଅଭ୍ୟନ୍ତରୀଣ, ଅପସନ୍ ବି ଆଭ୍ୟନ୍ତରୀଣ, ଅପସନ୍ ସି ଆଭ୍ୟନ୍ତରୀୟ, ଅପସନ୍ ଡି ଅଭାନ୍ତରିକ। ଅପସନ୍ ସି ଏବଂ ଅପସନ୍ ଡି ତ ପୁରା ଭୁଲ ଅଛି, ଇନକରେକ୍ଟ ହେଲା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ ଆଭ୍ୟନ୍ତରୀଣ।
ଅଭ୍ୟନ୍ତରୀଣ ବି ହେବନି, କ'ଣ ହେଇଯିବ? ଆଭ୍ୟନ୍ତରୀଣ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଏଥିମଧ୍ୟରୁ କେଉଁଟି ଅଶୁଦ୍ଧ? ସନ୍ଦେହ, ସନ୍ନ୍ୟାସ, ପ୍ରତ୍ୟେକ, ପତାକା। ସନ୍ଦେହ ଠିକ୍ ଅଛି, ସନ୍ନ୍ୟାସ ଠିକ୍ ଅଛି, ପତାକା ମଧ୍ୟ ଠିକ୍ ଅଛି। ଅଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ପ୍ରତ୍ୟେକ। ତାହେଲେ ଏହାର ଶୁଦ୍ଧ ରୂପଟି କ'ଣ ହେଇଯିବ ପ୍ରତ୍ୟେକର? ତରେ ଏକାରଟା ସେ ଛାଡ଼ି ଦେଇଥିଲା, ପ୍ରତ୍ୟେକ। ଓକେ, ପ୍ରତ୍ୟେକ ସ୍ପେଲିଂ ଜାଣିପାରିଲେ। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖିବା। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚୟନ କର। ଈଷତ୍, ସବୁଠି ହଣ ଲାଗିଛି, ଟାଇପିଂରେ ଟିକେ ମିଷ୍ଟେକ୍ ଅଛି। ଓକେ, ଈଷତର ଶୁଦ୍ଧ ରୂପଟି କ'ଣ ହେଇଯିବ? ଈଷତ୍। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଈଷତ୍। ଦୀର୍ଘେଇ ତାପରେ ମୂର୍ଦ୍ଧନ୍ୟ ତରେ ହଣତ, ଈଷତ୍। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ପାଷାଣ୍ଡର ଶୁଦ୍ଧ ରୂପ। ପାଷାଣ୍ଡର ଶୁଦ୍ଧ ରୂପ କ'ଣ? ଅପସନ୍ ଏ ପାଷାଣ୍ଡ, ଅପସନ୍ ବି ପାଷାଣ୍ଡ, ଅପସନ୍ ସି ପାଷାଣ୍ଡ ନା ଅପସନ୍ ଡି ପସଣ୍ଡା। ପାଷାଣ୍ଡର ଶୁଦ୍ଧ ରୂପ ସେଇ ପାଷାଣ୍ଡ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଏ କ୍ୱେଶ୍ଚନ୍ ଗୁଡ଼ିକ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଓକେ, ପାଷାଣ୍ଡର ଶୁଦ୍ଧ ରୂପ ପାଷାଣ୍ଡ, କୋଉ ସେ ଲାଗିବ? ସେଇ ମୂର୍ଦ୍ଧନ୍ୟ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। 13ରେ ମଧ୍ୟ ଶୁଦ୍ଧ ରୂପ ବାଛିବା। ଅପସନ୍ ଏ ମଧ୍ୟରାତ୍ର, ଅପସନ୍ ବି ମଧ୍ୟରାତ୍ରି, ଅପସନ୍ ସି ମଧ୍ୟରାତରେ, ଅପସନ୍ ଡି ମଧ୍ୟରାତ୍ରି। ଏହାର ଶୁଦ୍ଧ ରୂପଟି ହେଇଯିବ ଅପସନ୍ ଏ ମଧ୍ୟରାତ୍ର। ଏଇଟା ସମାସଗତ ଅଶୁଦ୍ଧି ଥିଲା। ମଧ୍ୟରାତ୍ରିର ସମାସଗତ ଶୁଦ୍ଧ ରୂପଟି କ'ଣ ହେଇଯିବ? ମଧ୍ୟରାତ୍ର ହେଇଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟିକୁ ବାଛ। ଅପସନ୍ ଏ ଗବେଷଣା, ଉତ୍କର୍ଷ। ତାହେଲେ ଗବେଷଣା ଏବଂ ଉତ୍କର୍ଷର ଶୁଦ୍ଧ ବନାନକୁ ବାଛିବା। ଗବେଷଣା ଦେଖନ୍ତୁ, ଗବେଷଣା ଏ ରେ ଠିକ୍ ଅଛି, ଗବେଷଣା ବିଟା ଭୁଲ ଅଛି। ତାହେଲେ ଗବେଷଣା ସି ମଧ୍ୟ ଭୁଲ ଅଛି। ଦନ୍ତସ ହବନି, ତାଲବେଶ ହବନି, ମୂର୍ଦ୍ଧନ୍ୟ ହବ, ଇଏ ଠିକ୍ ଅଛି। ବଟ୍ ଅପସନ୍ ଡି ଦେଖନ୍ତୁ, ଗବେଷଣ, ଇଏ ତ ଭୁଲ ଅଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଅପସନ୍ ଏ ଗବେଷଣା, ଉତ୍କର୍ଷ। ଉତ୍କର୍ଷର ସ୍ପେଲିଂ ମଧ୍ୟ ଏଇଆ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ୍ ରହିବ। ସତ୍ୱବିଧି ନିୟମ ଅନୁସାରେ ଠିକ୍ ଶବ୍ଦ ବାଛ। ସତ୍ୱବିଧି ନିୟମ ଅନୁସାରେ, ସତ୍ୱବିଧିରେ କ'ଣ ହେଇଥାଏ? ସତ୍ୱବିଧିରେ ଦନ୍ତସ ଜାଗାରେ ମୂର୍ଦ୍ଧନ୍ୟ ହେଇଯାଇଥାଏ, ଆଉ ବେଳେବେଳେ କ'ଣ ହେଇଥାଏ? ମୂର୍ଦ୍ଧନ୍ୟ ଜାଗାରେ ଦନ୍ତସ ହେଇଯାଇଥାଏ, ମାନେ ଭାଇସ୍ ଭର୍ସା। ଓକେ, ବୁଝିପାରିଲେ? ତାହେଲେ ଚିକିତ୍ସାର ଶୁଦ୍ଧ ରୂପଟି କ'ଣ ହେଇଯିବ? ଶୁଦ୍ଧ ରୂପଟି ହେଇଯିବ ଅପସନ୍ ଏ ଚିକିତ୍ସା। ଯଦି ସେ ଚିକିତ୍ସାର ସ୍ପେଲିଂ ଏଇ ମୂର୍ଦ୍ଧନ୍ୟ ଜାଗାରେ କ'ଣ ଦେଇଥାନ୍ତା? ଦନ୍ତସ ଦେଇଥାନ୍ତା, ତାହେଲେ ତାକୁ ଆପଣମାନେ ଠିକ୍ କରିକି ମୂର୍ଦ୍ଧନ୍ୟ କରିଥାନ୍ତେ। କ୍ଲିୟର? ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। 15 କ୍ୱେଶ୍ଚନ୍ କିନ୍ତୁ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସୋ ଆମେ ରେଗୁଲାର ବେସିସ୍ରେ 15 15 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣମାନେ ବହୁତ ଇଜିଲି ମନେ ରଖିପାରିବେ। ଆପଣମାନଙ୍କୁ ବହୁତ ଷ୍ଟ୍ରେସ୍ ନେବା ପାଇଁ ପଡ଼ିବନି। ଓଡ଼ିଆ ଗ୍ରାମାରରେ କମ୍ ଟାଇମ୍ ଭିତରେ ଆପଣମାନଙ୍କର ବହୁତ ଜଲ୍ଦି ମନେ ରହିଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ନେଇକି ଆସୁଛି। ଆଉ ଯଦି କ୍ଲାସ୍ଟି ସତରେ ଭଲ ଲାଗୁଥାଏ, ପ୍ଲିଜ୍ ଏଇ ଚ୍ୟାନେଲକୁ ସପୋର୍ଟ କରିବା ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.